ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 22 ତାରିଖ, ଶୁକ୍ରବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ଓଡ଼ିଶାର 10 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଭୁବନେଶ୍ୱରରୁ ଅପରାଜିତା, କେନ୍ଦ୍ରାପଡ଼ାରୁ ବୈଜୟନ୍ତ। ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ 2019 ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 184 ଲୋକସଭା ଆସନରେ ଓଡ଼ିଶାର 10 ଲୋକସଭା ଆସନରେ ପ୍ରାର୍ଥୀ ନାମ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେହିପରି ହାଇ ଭୋଲ୍ଟେଜ୍ କେନ୍ଦ୍ରାପଡ଼ା ସିଟ୍ ନିକଟରେ ବିଜେପିରେ ଯୋଗ ଦେଇଥିବା ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିଭଳି ସୁନ୍ଦରଗଡ଼ରୁ ଜୁଏଲ ଓରାମ ନିଜ ଆସନ ସୁରକ୍ଷିତ ରଖିଛନ୍ତି। ନମ୍ବର 2, ବିଜେଡିକୁ ଝଟକା, ପଦ୍ମ ଧରିଲେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁତ୍ର ରିଷଭ ନନ୍ଦ। ବିଜେଡିର ରାଜ୍ୟସଭା ସାଂସଦ ତଥା ବରିଷ୍ଠ ନେତା ପ୍ରଶାନ୍ତ ନନ୍ଦଙ୍କ ପୁତ୍ର ରିଷଭ ନନ୍ଦ ଗୁରୁବାର ପଦ୍ମ ଧରିଛନ୍ତି। ବିଜେପି ରାଜ୍ୟ ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କେଭି ସିଂହଦେଓ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ରହି ରିଷଭ ନନ୍ଦ ବିଜେପିରେ ସଦସ୍ୟତା ଗ୍ରହଣ କରିଛନ୍ତି। ଅନ୍ୟପଟେ ଶାସକ ବିଜେଡିକୁ ପୁଣି ଥରେ ଶକ୍ତ ଧକ୍କା ଲାଗିଛି। ନମ୍ବର 3, ଆଜି ଓ ଆସନ୍ତାକାଲି କାଳବୈଶାଖୀ ସମ୍ଭାବନା। ରାଜ୍ୟର ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତର ସମ୍ଭାବନା ରହିଛି ବୋଲି ଗୁରୁବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ବୌଦ୍ଧ, କନ୍ଧମାଳ ଓ କେନ୍ଦ୍ରାପଡ଼ା ଆଦି ସ୍ଥାନରେ ଗୋଟିଏ କିମ୍ବା ଦୁଇଟି କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଉପକୂଳ ଓଡ଼ିଶା ତଥା କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଆଦି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ନମ୍ବର 4, ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭାରତ ଏବଂ ଭାରତୀୟମାନଙ୍କ ଶାନ୍ତି ଓ ସମୃଦ୍ଧି ମନରେ ପୋଷଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର ଦିନ ହୋଲି ଅଭିନନ୍ଦନ ପଠାଇଛନ୍ତି। ହୋଲି କେମିତି ଏକତାର ରଙ୍ଗରେ ସମଗ୍ର ଦେଶକୁ ରଙ୍ଗାୟିତ କରୁଛି ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ମୋଦି ହୋଲି ଅବସରରେ ନାଗରିକଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ପବିତ୍ର ହୋଲି ଅବସରରେ ମୁଁ ପ୍ରତ୍ୟେକ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଆନନ୍ଦ ଉତ୍ସବ ଆମ ଏକତା ଓ ସହାନୁଭୂତିର ରଙ୍ଗ ପ୍ରଦର୍ଶନ କରୁଛି। ନମ୍ବର 5, ବିକ୍ରି ହେବ ନୀରବ ମୋଦିଙ୍କ 173ଟି ଦାମୀ ପେଣ୍ଟିଂ ଓ 11ଟି ବିଳାସପୂର୍ଣ୍ଣ କାର୍। ପତ୍ନୀ ବିରୋଧରେ ବି ଜାରି ହେବ ଜାମିନ ବିହୀନ ଗିରଫ ପରୱାନା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିରେ 14,000 କୋଟି ଟଙ୍କା ଠକେଇ କରିଥିବା ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଲଣ୍ଡନ ପୋଲିସ ଗିରଫ କରାଯାଇଛି। ଗିରଫ ପରେ ନୀରବଙ୍କ ଭାରତରେ ଥିବା ସମ୍ପତ୍ତି ବିକ୍ରି କରାଯିବ ବୋଲି ସୂଚନା ମିଳିଛି। ନୀରବ ମୋଦିଙ୍କ ସମ୍ପତ୍ତି ବିକ୍ରି ନେଇ ମୁମ୍ବାଇସ୍ଥିତ Prevention of Money Laundering Act PMLA court ପକ୍ଷରୁ ଇଡିକୁ ସବୁଜ ସଂକେତ ମିଳିସାରିଛି। ଏହାସହ କୋର୍ଟ ନୀରବଙ୍କ ପତ୍ନୀ ଆମି ମୋଦିଙ୍କ ବିରୁଦ୍ଧରେ ମଧ୍ୟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ନୀରବ ମୋଦିଙ୍କ 173ଟି ଦାମୀ ପେଣ୍ଟିଂ ଏବଂ 11ଟି ବିଳାସପୂର୍ଣ୍ଣ କାରକୁ ବିକ୍ରି କରିବାକୁ ମଞ୍ଜୁରୀ ମିଳିଛି। ନମ୍ବର 6, 9ଟି ଲୋକସଭା ଆସନ ପାଇଁ ଆଜି ଟିକେଟ୍ ଘୋଷଣା କରିପାରେ ବିଜେଡି। ଆଜି 9ଟି ଆସନରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜେଡି 9 ଲୋକସଭା ଓ 54 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି କିଛି ଆସନରେ ବିଭିନ୍ନ କାରଣରୁ ପ୍ରାର୍ଥୀଙ୍କ ନାଁ ଝୁଲି ରହିଥିଲା। ପ୍ରଥମ ପର୍ଯ୍ୟାୟ ପାଇଁ ଆସନ୍ତା 25 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବା ବେଳେ ବିଜେଡି ତାର ପ୍ରକାଶ ପାଇନଥିବା ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିବାର ବଡ଼ ସମ୍ଭାବନା ରହିଛି। ବଲାଙ୍ଗୀରର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଶ୍ରୀମୟୀ ମିଶ୍ର ଓ ଅର୍କେଶ ସିଂହଦେଓଙ୍କ ନାଁରେ ଆଗରେ ଥିବା ବେଳେ ଲୋଇସିଂହାରୁ ଯୋଗେନ୍ଦ୍ର ବିହାର ବେହେରା ଓ ନିହାର ରଞ୍ଜନ ବେହେରାଙ୍କୁ ଭିତରୁ ଜଣକୁ ମିଳିପାରେ ଟିକେଟ୍। ନମ୍ବର 7, ନିର୍ବାଚନ କମିଶନଙ୍କ ତାଗିଦ, ସେନା କାର୍ଯ୍ୟକଳାପକୁ ପ୍ରଚାରରେ ସାମିଲ କର ନାହିଁ। ସମ୍ପ୍ରତି ନିର୍ବାଚନୀ ପ୍ରଚାରର ସେନାବାହିନୀ କାର୍ଯ୍ୟକଳାପକୁ ବ୍ୟବହାର କରାଯାଉଥିବାରୁ ନିର୍ବାଚନ କମିଶନ ଏଥିରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ସେମାନଙ୍କ ନିର୍ବାଚନୀ ପ୍ରଚାରରେ ସେନାର କୌଣସି କାର୍ଯ୍ୟକଳାପକୁ ମାଧ୍ୟମ କରିବା ଉଚିତ ନୁହେଁ ବୋଲି ନିର୍ବାଚନ କମିଶନ କହିଛନ୍ତି। ବିଭିନ୍ନ ନିର୍ବାଚନୀ ବିଜ୍ଞାପନରେ ସେନାର ବ୍ୟକ୍ତିଗତ ଫଟୋ ବ୍ୟବହାର ବନ୍ଦ କରିବା ପାଇଁ କମିଶନର ପ୍ରଥମେ ନିର୍ଦ୍ଦେଶ ଦେବା ପରେ ଏଭଳି କଡ଼ା ଆଭିମୁଖ୍ୟ ରଖିଛନ୍ତି। କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ନିର୍ବାଚନୀ ପ୍ରଚାରରେ ଅଂଶ ବିଶେଷ ନ କରିବା ପାଇଁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନୀ ପ୍ରଚାର ସମୟରେ କୌଣସି ଜାତି କିମ୍ବା ଧର୍ମର ବ୍ୟବହାର ଉପରେ କଡ଼ା କଟକଣା ରହିଛି। ନମ୍ବର 8, ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ରଙ୍ଗ ବେରଙ୍ଗର ଖେଳ ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଆଉ ଆଜି ଦୋଳ ପୂର୍ଣ୍ଣିମାରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚାଲିଛି। ମହାପ୍ରଭୁ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଜମିଲାଣି। ଦୋଳବେଦୀରେ ଆଜି ତିନି ଠାକୁର ଦୋଳବେଦୀକୁ ଯିବେ। ନାଭିକଟା ମଣ୍ଡପକୁ ଠାକୁର ବିଜେ ହେବା ପରେ ଆରମ୍ଭ ହେବ ସୁନାବେଶ ଦୋଳ। ରତ୍ନ ସିଂହାସନରୁ ଓହ୍ଲାଇ ଆସି ଭକ୍ତଙ୍କ ସହ ରଙ୍ଗ ଖେଳିବେ ମହାପ୍ରଭୁ।
ନମ୍ବର 9, ବହୁ ଚର୍ଚ୍ଚିତ ରେମୁଣା ଦୁଷ୍କର୍ମ ହତ୍ୟା ମାମଲାର ରାୟ, ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଞ୍ଚଳରେ 2016 ମସିହା ଏପ୍ରିଲ 24 ତାରିଖରେ ଘଟିଥିବା ବହୁ ଚର୍ଚ୍ଚିତ 8 ବର୍ଷର ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ମୁନା ଦାସକୁ ଆଜୀବନ କାରାଦଣ୍ଡ ଦେଶ ହୋଇଛି। ଏହି ମାମଲାରେ ବିଚାର କରି ବାଲେଶ୍ୱରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ଜଜ୍ ଅଜନ୍ତା ଷଡ଼ଙ୍ଗୀ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ସୁଆଁ ଗାଁ ମୁନାକୁ ଆଜୀବନ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଅନାଦାୟ ହେତୁ 3 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ପାକ୍କୁ ଆମେରିକାର ଚେତାବନୀ, ଭାରତ ଉପରେ ଆକ୍ରମଣ କଲେ ଜଟିଳ ସ୍ଥିତି ଉପୁଜିବ। ପୁଣି ଥରେ ପାକିସ୍ତାନକୁ ଚେତାବନୀ ଦେଲା ଆମେରିକା। ଭାରତ ଉପରେ ଆକ୍ରମଣ ହେଲେ ସୃଷ୍ଟି ହେବ ଜଟିଳ ପରିସ୍ଥିତି। ହ୍ୱାଇଟ୍ ହାଉସ୍ରେ ଜଣେ ଅଧିକାରୀ ଆଜି ଏନେଇ ଗଣମାଧ୍ୟମକୁ କହିଛନ୍ତି। ନିଜ ନାମ ନ କହିବା ସର୍ତ୍ତରେ ସେ କହିଛନ୍ତି ଯେ ଯଦି ପାକ୍ ଆତଙ୍କବାଦ ଉପରେ ରୋକ ନ ଲଗାଏ, ତେବେ ଇସଲାମାବାଦ ଉପରେ ଭାରି ପଡ଼ିବ। ଲସ୍କର ଏ ତୋଏବା, ଜୈଶ ଇ ମହମ୍ମଦ ଭଳି ଆତଙ୍କୀ ସଂଗଠନ ବିରୋଧରେ ପାକ୍ କାର୍ଯ୍ୟାନୁଷ୍ଠାନ ନେଉ, ନହେଲେ ପୁଣି ଉତ୍ତେଜନା ବୃଦ୍ଧି ପାଇବ। ବର୍ତ୍ତମାନ ପାକିସ୍ତାନ ବାଲାକୋଟ ଆକ୍ରମଣ ପରେ ଯାହା କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ଏବେଠାରୁ ଆକଳନ କରିବା ଠିକ୍ ନୁହେଁ। ଯଦି ପୁଣି ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ପାକ୍କୁ ଉଚିତ ଜବାବ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 11, ଦାମଙ୍କ ପତ୍ନୀ ସ୍ନେହଲତାଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର। ବରିଷ୍ଠ ବିଜେପି ନେତା ଦାମୋଦର ରାଉତଙ୍କ ପତ୍ନୀ ସ୍ୱର୍ଗତ ସ୍ନେହଲତା ପାତ୍ରଙ୍କ ଶେଷ ଦର୍ଶନ ପାଇଁ ବହୁ ରାଜନୈତିକ ନେତୃବୃନ୍ଦ ଭିଡ଼ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାମଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଛନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ସ୍ନେହଲତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦୀର୍ଘଦିନ ଧରି ଅସୁସ୍ଥ ଥିବା ସ୍ନେହଲତା ମହାପାତ୍ରଙ୍କର ଦେହାନ୍ତ ହୋଇଯାଇଛି। ତେବେ ସମସ୍ତ ରାଜନୈତିକ ବାଦ ବିବାଦରୁ ପଛରେ ପକାଇ ବହୁ ରାଜନୈତିକ ନେତାମାନେ ତାଙ୍କର ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନମ୍ବର 12, ପୁଲୱାମା ଆକ୍ରମଣକୁ ଷଡ଼ଯନ୍ତ୍ର କହି ଫସିଲେ ଏସ୍ପି ନେତା, ଦେଶକୁ କ୍ଷମା ମାଗ କହିଲେ ଯୋଗୀ ଆଦିତ୍ୟନାଥ। ସମାଜବାଦ ପାର୍ଟିର ନେତା ରାମଗୋପାଳ ଯାଦବ ପୁଲୱାମା ଆକ୍ରମଣ ଉପରେ ବିବାଦୀୟ ବୟାନ ଦେଇ ବିବାଦରେ ଘେରି ହୋଇଛନ୍ତି। ବିଜେପି ଏସ୍ପିର ଏହି ନେତାକୁ କ୍ଷମା ମାଗିବା ପାଇଁ ଦାବି କରିଛି। ରାମଗୋପାଳ ଗୁରୁବାର ଦିନ ପୁଲୱାମା ଆକ୍ରମଣକୁ ଷଡ଼ଯନ୍ତ୍ର କହିଥିଲେ। ଏହାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପାଲଟା ଆକ୍ରମଣ କରି କହିଥିଲେ ଯେ ଏସ୍ପି ନେତାଙ୍କ ଏହି ବୟାନ ନିମ୍ନମାନର ରାଜନୀତିର ଉଦାହରଣ। ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ କହିଛନ୍ତି, ରାମଗୋପାଳ ଯାଦବ ନିଜ ସିଆର୍ପିଏଫ୍ ଯବାନଙ୍କୁ ଏବଂ ଦେଶକୁ କ୍ଷମା ମାଗିବା ଦରକାର। ନମ୍ବର 13, ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜାମ୍ମୁ କାଶ୍ମୀରର ତିନିଟି ସ୍ଥାନରେ ଏନକାଉଣ୍ଟର ଜାରି, ଜଣେ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ତିନୋଟି ସ୍ଥାନର ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସୋପିଆରେ ସୁରକ୍ଷା ବାହିନୀ ଆତଙ୍କୀକୁ ଘେରି ରହିଥିଲା। ସେହିଭଳି ସୋପୋରେ ଆତଙ୍କୀମାନେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଗ୍ରେନେଡ୍ ଆକ୍ରମଣ କରିଥିଲେ। ବନ୍ଦିପୁରାର ହଜିନରେ ମଧ୍ୟ ସୁରକ୍ଷା ବିହୀନ ସର୍ଚ୍ଚ ଅପରେସନ ଜାରି ରଖିଛି। ଅନ୍ୟପଟେ ଏଲ୍ଓସିରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ଫଳରେ ଭାରତୀୟ ସେନା ଏହାର ଜବାବ ଦେଇଥିଲା। ଏହି ଏନକାଉଣ୍ଟରରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ନମ୍ବର 14, ହାତ ଧରିବେ ପ୍ରତ୍ୟୁଷା, ନିରଞ୍ଜନଙ୍କ ଗ୍ରୀନ୍ ସିଗ୍ନାଲ। ଶେଷରେ ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟାଇ କଂଗ୍ରେସରେ ଯୋଗ ଦେବା ପାଇଁ ବିଜେଡି ଛାଡ଼ିଥିବା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପାଗ ଭିଡ଼ିଛନ୍ତି। ଏନେଇ ଖୋଦ୍ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଜି ଗଣମାଧ୍ୟମକୁ ନିରଞ୍ଜନ କହିଛନ୍ତି ଯେ ପ୍ରତ୍ୟୁଷା 23 କିମ୍ବା 24 ତାରିଖରେ ବିଧିବଦ୍ଧ ଭାବେ ହାତ ଧରିବେ। ସେ ଏନେଇ ଚିଠି ଦେଇଛନ୍ତି। ତେବେ ସେ କେଉଁଠୁ ପ୍ରାର୍ଥୀ ହେବେ, ସେ ନେଇ କିଛି ସ୍ଥିର ହୋଇନଥିବା ପିସିସି ମୁଖିଆ କହିଛନ୍ତି। ନମ୍ବର 15, ବିଜେପିରେ କୁସୁମ, କଂଗ୍ରେସରେ ଯୋଗଦେବେ ପ୍ରଶାନ୍ତ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ନେତା ତଥା ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସମ୍ପାଦକ ପ୍ରଶାନ୍ତ ସେଠୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଗତକାଲି ଦଳରୁ ଇସ୍ତଫା ଦେଇଥିବା ସୁନ୍ଦରଗଡ଼ ନେତ୍ରୀ କୁସୁମ ଟେଟେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପ୍ରଶାନ୍ତ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ସୁବ୍ରତ ତରାଇଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଆସୁଥିବା ପ୍ରଶାନ୍ତ ସେଠୀ ଆଜି ଦଳ ଛାଡ଼ିଛନ୍ତି। ବିଜେଡି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଟିକେଟ୍ ନ ମିଳିବା କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ନମ୍ବର 16, ଗୁଗୁଲ ଟ୍ରେଣ୍ଡରେ ଯୋଗୀ ଆଗରେ, ପଛରେ ରହିଗଲେ ଦେଶର ଅନ୍ୟ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ରମାନ୍ୱୟରେ ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ଏବଂ ପ୍ରୟାଗରାଜରେ କୁମ୍ଭମେଳାର ସଫଳ ଆୟୋଜନ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାମରେ ନୂଆ ଉପଲବ୍ଧ ଯୋଡ଼ି ହୋଇଛି। ଆଦିତ୍ୟନାଥ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଦେଇଛନ୍ତି। ସେ ଗୁଗୁଲ ଟ୍ରେଣ୍ଡରେ 1 ନମ୍ବର ସ୍ଥାନରେ ରହିଛନ୍ତି। ଏହାସହ ତାଙ୍କର ବ୍ୟକ୍ତିଗତ ୱେବସାଇଟ୍ ମଧ୍ୟ ଦେଶର ଏକ ପ୍ରମୁଖ ୱେବସାଇଟ୍ ଭାବେ ଉଭା ହୋଇଛି। ନମ୍ବର 17, ଆମେଠିରୁ ରାହୁଲ ଗାନ୍ଧୀଙ୍କୁ ଟକ୍କର ଦେବେ ସ୍ମୃତି ଇରାନୀ, ମେଦିନପୁରରୁ ଦିଲ୍ଲୀପ ଘୋଷ। ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆମେଠିରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। ଗତଥର ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେଠାରେ ସେ ପରାଜିତ ହୋଇଥିଲେ। ସେହିପରି ଗାଜିଆବାଦ ଏବଂ ନୋଏଡାରୁ ବର୍ତ୍ତମାନ ସାଂସଦ ଥିବା ଜେନେରାଲ ବିକେ ସିଂହ ଏବଂ ଡାକ୍ତର ମହେଶ ଶର୍ମା ନିର୍ବାଚନ ଲଢ଼ିବେ। ନମ୍ବର 18, ନୂଆପଡ଼ା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଟଙ୍କା ବାଣ୍ଟୁଥିବା ଅଭିଯୋଗ, ସିଓଙ୍କ ନିକଟରେ ଫେରାଦ ଦେଲେ ବିଜେପି। ନୂଆପଡ଼ା ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନାଁରେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। ଏନେଇ ବିଜେପି ଉପସଭାପତି ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକଟରେ ଫେରାଦ ଦେଇଛନ୍ତି। ତାଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ସହିତ ଆଇପିସି ଧାରା ଲାଗୁ କରିବାକୁ ଦାବି କରିଛନ୍ତି। ନମ୍ବର 19, ଚୀନର ରାସାୟନିକ କାରଖାନାରେ ବିସ୍ଫୋରଣ, 12 ଗୁରୁତର। ପୂର୍ବ ଚୀନର ଏକ ରାସାୟନିକ କାରଖାନାରେ ଗୁରୁବାର ବିସ୍ଫୋରଣ ଘଟିଛି। 12 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଘଟି କାରଖାନା ନିକଟରେ ଥିବା ବିଲ୍ଡିଂଗୁଡ଼ିକର ଝରକାଗୁଡ଼ିକ କାଚ ଭାଙ୍ଗିଯାଇଛି। ଏହି ବିସ୍ଫୋରଣ 2ଟା 50 ସମୟରେ ଘଟିଛି। ବିସ୍ଫୋରଣର କାରଖାନା କର୍ମଚାରୀଙ୍କ ବ୍ୟତୀତ କିଛି ସ୍ଥାନୀୟ ଲୋକ ବି ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିବା ପରେ ଡାକ୍ତରୀ ଦଳ, ଅଗ୍ନିଶମ ବିଭାଗ ଆଦି ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ 12 ଜଣ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ନମ୍ବର 20, ଅକ୍ସଫୋର୍ଡ ଡିକ୍ସନାରୀରେ ସ୍ଥାନ ପାଇଲା ଭାରତୀୟ ଶବ୍ଦ ଚଡ଼ି। ଚଡ଼ି ଆମ ଦେଶର ଏକ ବହୁଳ ପ୍ରଚଳିତ ଶବ୍ଦ। ହିନ୍ଦୀ, ଓଡ଼ିଆ ସମେତ ଅନେକ ଭାରତୀୟ ଭାଷାରେ ଏହି ଶବ୍ଦଟିର ବହୁଳ ବ୍ୟବହାର ହୋଇଥାଏ। ଏପରିକି ବଲିଉଡ ଚଳଚ୍ଚିତ୍ରରେ ମଧ୍ୟ ଏହାର ବହୁଳ ବ୍ୟବହାର ଆପଣ ଲକ୍ଷ୍ୟ କରିଥିବେ। ଏବେ ଏହି ପରିଚିତ ଶବ୍ଦ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି। ପ୍ରସିଦ୍ଧ ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀରେ ଏହି ଶବ୍ଦ ଅନ୍ତର୍ଭୁକ୍ତ ହୋଇଛି। ପୂର୍ବରୁ ମଧ୍ୟ ଅନେକ ଭାରତୀୟ ଶବ୍ଦ ଇଂରାଜୀ ଅଭିଧାନରେ ଅନ୍ତର୍ଭୁକ୍ତ ହୋଇସାରିଛି। ଭାରତରେ ବ୍ରିଟିଶମାନେ ପ୍ରାୟ 250 ବର୍ଷ ଧରି ଶାସନ କରୁଥିବା ବେଳେ ଅନେକ ଭାରତୀୟ ଭାଷା ସେମାନେ ଶିଖିପାରିଥିଲେ। ସେମାନଙ୍କ ମଧ୍ୟରେ ଅନେକ ଭାରତୀୟ ଶବ୍ଦ ଇଂରାଜୀ ଭାଷାରେ ପ୍ରବେଶ କରିଥିଲା। ନମ୍ବର 21, 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଜୟପୁରରେ କରିବେ ନିର୍ବାଚନୀ ପ୍ରଚାର। ପ୍ରଧାନମନ୍ତ୍ରୀ ମୋଦି ଚଳିତ ମାସ 29 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି। ଯଦି ମୋଦି ଏହି ଗସ୍ତ କରନ୍ତି, ତାହେଲେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏହା ହେବ ତାଙ୍କର ପ୍ରଥମ ଗସ୍ତ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୋଦି କୋରାପୁଟ ଜିଲ୍ଲାର ଜୟପୁରଠାରେ ବିଶାଳ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ନମ୍ବର 22, ପାକିସ୍ତାନରେ ପ୍ରସାରିତ ହେବନି ଆଇପିଏଲ୍। ଦିନକ ପରେ ଆରମ୍ଭ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣକୁ ନେଇ ଏବେ ସାରା ବିଶ୍ୱରେ ଉତ୍ସାହିତ ସୃଷ୍ଟି ହୋଇଛି। ବିଶ୍ୱର ପ୍ରାୟ ସବୁ ସ୍ଥାନରେ କ୍ରିକେଟ ପ୍ରେମୀ ଆଇପିଏଲ୍ର ମଜା ଉଠାଇବେ। କିନ୍ତୁ ଏଥର ପାକିସ୍ତାନରେ ଏହି ବ୍ୟୟବହୁଳ ଲିଗ୍ ପ୍ରସାରଣ ହେବ ନାହିଁ। ଏହି ସୂଚନା ଦେଇଛନ୍ତି ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫୱାଦ ଅହମ୍ମଦ ଚୌଧୁରୀ। ନମ୍ବର 23, ଶନିବାର ସିଂହ ଲଢ଼େଇ, ଧୋନିଙ୍କ ଆଗରେ କୋହଲି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦ୍ୱାଦଶ ସଂସ୍କରଣ ଆରମ୍ଭ ହେବାର 3 ଦିନ ପୂର୍ବରୁ ଅଧିନାୟକ ବିରାଟ କୋହଲି ବୁଧବାର ନିଜ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଜର୍ସି ଉନ୍ମୋଚନ କରିଛନ୍ତି। ଏହି ଉତ୍ସବରେ ତାଙ୍କ ସହ ଦକ୍ଷିଣ ଆଫ୍ରିକାର ଏଭି ଡିଭିଲିୟର୍ସ ଏବଂ ପାର୍ଥିବ ପଟେଲ ଉପସ୍ଥିତ ଥିଲେ। ଉଭୟ ଘରୋଇ ଓ ବାହାର ମ୍ୟାଚ୍ ପାଇଁ ଜର୍ସି ଉନ୍ମୋଚନ ହୋଇଥିଲା। ଏହି ଜର୍ସି ଦ୍ୱାରା ଫ୍ରାଞ୍ଚାଇଜ୍ ସବୁଜ ଦୁନିଆ ଏବଂ ବୃକ୍ଷ ବଞ୍ଚାଅ ବାର୍ତ୍ତା ପ୍ରଦାନ କରୁଛି। ବାଙ୍ଗାଲୋରର ଦଳ ଶନିବାର ଚେନ୍ନାଇରେ ଘରୋଇ ଚେନ୍ନାଇ ସୁପର କିଙ୍ଗ ସହ ଖେଳି ଦ୍ୱାଦଶ ସଂସ୍କରଣ ଅଭିଯାନ ଆରମ୍ଭ କରିବ। ନମ୍ବର 24, ଆଇପିଏଲ୍ରୁ ଓହରିଲେ ନୁର୍ତେ, କେକେଆର୍କୁ ଝଟକା। ଆଉ 3 ଦିନ ପରେ ଆରମ୍ଭ ହୋଇଯିବ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣ। ହେଲେ ଶନିବାର ଉଦ୍ଘାଟନ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସକୁ ଆଉ ଏକ ଝଟକା ଲାଗିଛି। ଏହାର ଦକ୍ଷିଣ ଆଫ୍ରିକୀୟ ଦ୍ରୁତ ବୋଲର ଅନରିଖ ନୁର୍ତେ ଆହତ ଯୋଗୁଁ ଆଇପିଏଲ୍ରୁ ଓହରି ଯାଇଛନ୍ତି। ତାଙ୍କ କାନ୍ଧରେ ଆଘାତ ଲାଗିଛି। ଏହା ପୂର୍ବରୁ କମଲେଶ ନଗରକୋଟି ଓ ଶିବମ ମାଭି ମଧ୍ୟ ସମାନ କାରଣ ପାଇଁ ଦଳଠୁ ଦୂରେଇ ଯାଇଛନ୍ତି। ଏବେ ନୁର୍ତେଙ୍କ ଅନୁପସ୍ଥିତି ଫଳରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ପେସ୍ ବୋଲିଂ ସଙ୍କଟ ସୃଷ୍ଟି ହୋଇଛି। ନମ୍ବର 25, ଜେଟ୍ ଏୟାରଲାଇନ୍ସ ଉପରେ ରାଗିଗଲେ ମୌନି ରାୟ, ଏଭଳି ଲୋକଙ୍କୁ କାମରେ ନ ରଖିବା ପାଇଁ ଅନୁରୋଧ କଲେ। ଅଭିନେତ୍ରୀ ମୌନି ରାୟ ଏୟାରଲାଇନ୍ସ କମ୍ପାନୀ ଜେଟ୍ ଏୟାରୱେଜ୍ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ଜେଟ୍ ଏୟାରୱେଜ୍ ସହିତ ନିକଟରେ କରିଥିବା ଯାତ୍ରା ଅସ୍ୱାଭାବିକ ଅନୁଭବ କରିଛନ୍ତି। ଜେଟ୍ ବିମାନ ଯାତ୍ରା କରୁଥିବା ମୌନି ବିମାନରେ ଆଟେଣ୍ଡାଣ୍ଟଙ୍କ ଖରାପ ବ୍ୟବହାର ନେଇ ଅଭିଯୋଗ କରିଛନ୍ତି। ମୌନିଙ୍କ କହିବା ଅନୁସାରେ ଜେଟ୍ ଏୟାରୱେଜ୍ର କର୍ମଚାରୀଙ୍କ ବ୍ୟବହାର ଠିକ୍ ନୁହେଁ। ଯାତ୍ରୀଙ୍କୁ କିପରି ସମ୍ମାନ ଦିଆଯାଏ ସେ ନେଇ ସେମାନଙ୍କର କୌଣସି ଜ୍ଞାନ ହିଁ ନାହିଁ। ମୌନି ଏହି ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।